ଗୁଡିର ଆଜିର ଜ୍ଞାନ ପରୀକ୍ଷା ହେଉଛି। ଗୁଡି, ଏମିତି ତତେ ମୁଁ 10 ଟଙ୍କାଟେ ଦେବି, ଠିକ ଅଛି? କୋଉ ଜିନିଷଟା କିଣିବୁ ଯୋଉଟାକି ତତେ ପୁରା ବର୍ଷ ସାରା କାମରେ ଆସିବ? 10 ଟଙ୍କାରେ ଏମିତି କୋଉ ଜିନିଷ କିଣିବୁ ଯୋଉଟାକି ତୋର ପୁରା ବର୍ଷ ସାରା କାମରେ ଆସିବ?
ଏଇଟା କଣ ସ୍ୱାଧୀନତା ପୂର୍ବ ରହିଛି? 10 ଟଙ୍କା ଦବ, କୋଉ ଜିନିଷ ମିଳିବ? 10 ଟଙ୍କାରେ ଛଅଟା ଗୁପଚୁପ ବି ଦଉଛନ୍ତି, ମନ ଶାନ୍ତି ହଉନି।
ସେ 10 ଟଙ୍କାରେ ଏମିତି କୋଉ ଜିନିଷ କିଣିବୁ ଯୋଉଟାକି ପୁରା ବର୍ଷ ସାରା କାମରେ ଦେବ? ସିଏ ଭାବିବାରେ ଲାଗିଗଲା ଆଣ୍ଡ
10 ଟଙ୍କାରେ କଣ କିଛି ମିଳେନି।
ମୁଁ କହିଦେବି କ'ଣଟା ମିଳିପାରିବ। ଆପଣମାନେ କ'ଣ କହିପାରିବେ? ତାହେଲେ ଆପଣମାନେ ଡେଫିନେଟଲି ମୋତେ କମେଣ୍ଟ କରନ୍ତୁ ଏବଂ ଆମ ରିଲ୍କୁ ସେୟାର କରୁଥାନ୍ତୁ ଆଉ ଆମ ଏଇ ଯୋଉ ଇନଷ୍ଟାଗ୍ରାମ।
କୋଉଥିରେ କାମରେ ଲାଗିବ, ମାନେ କୋଉ?
ତୋର ସବୁ ପୁରାପୁରି କାମରେ ଲାଗିବ। ତୋର ଲାଗିବ, ତୋ ପରିବାର ଲାଗିବ, ସମସ୍ତଙ୍କର କାମରେ ଲାଗିଯିବ ଗୋଟିଏ ମାତ୍ର 10 ଟଙ୍କାରେ। କ'ଣ ହେଇଥିବ ଆନ୍ସର? ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମ ରିଲ୍କୁ ସେୟାର କରୁଥାନ୍ତୁ ଏବଂ ଆମ ଇନଷ୍ଟାଗ୍ରାମ ପେଜ୍କୁ ଟିକେ ଆଉ ଟିକେ like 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 କରିଥାନ୍ତୁ। Thank you very much. ଆଜି ପାଇଁ ଏତିକି। ଗୁଡିର ଜ୍ଞାନ ପରୀକ୍ଷାର ଆଜିର ପ୍ରଶ୍ନର ଉତ୍ତର କ'ଣ ରହିବ?
10 ଟଙ୍କାରେ କିଛି ମିଳେନି।
ବହୁତ କିଛି ମିଳେ।